ରାତି ଯାକେ ଉଡୁଛି ଜାତୀୟ ପତାକା। ନାରୀଜଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରାତି ଯାକେ ଉଡୁଛି ଜାତୀୟ ପତାକା। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ ନାରୀଜଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ଦେଶର ସମ୍ପତ୍ତି ଜାତୀୟ ପତାକାକୁ ଅସମ୍ମାନ। ସୂଚନା ମୁତାବକ, ଏହି ସରକାରୀ ବିଦ୍ୟାଳୟରେ ଦୁଇ ଜଣ ମହିଳା ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଓ ଆଉ ଜଣେ ସରକାରୀ ଶିକ୍ଷୟିତ୍ରୀ। କିନ୍ତୁ ଏଠି ପାଠପଢ଼ା ଠପ୍। ବିଭିନ୍ନ ସମୟରେ ମୋବାଇଲ ଓ ବାହାର ଲୋକଙ୍କ ସାଙ୍ଗରେ ଗପନ୍ତି ଦିଦିମାନେ। ଛାତ୍ରଛାତ୍ରୀମାନେ ବୁଲନ୍ତି ନିଜ ନିଜ ଇଚ୍ଛାରେ। ଏମିତି ଚାଲେ ପାଠପଢ଼ା ଏହି ବିଦ୍ୟାଳୟରେ। ଲୋକଙ୍କ ଅଭିଯୋଗ ପରେ ମଧ୍ୟ ଉଚ୍ଚ ଅଧିକାରୀ ଚୁପ୍।
ଅରୁଣ ସାହୁ, ନାରୀଜଙ୍ଗ ଆମର। କ'ଣ କହିବୁ ବା, ଦୁଇଟା ସ୍ତ୍ରୀ ଲୋକ ରହିଛନ୍ତି, ପାଠପଢ଼ା ହେଉନାହିଁ, ଏମିତିଆ ଅସୁବିଧା। ତାପରେ ଆସିକି 7ଟା ବାଜିଲାଣି, ଆସିକି ପତାକା ଏପର୍ଯ୍ୟନ୍ତ ଖୋଲା ହେଇନି। ଜାତୀୟ ପତାକାକୁ ଅପମାନିତ କରୁଛନ୍ତି। ଆଉ କ'ଣ?
6ଟାରୁ ଉର୍ଦ୍ଧ୍ୱ ଟାଇମ୍ ହେଲା।
ହଁ, 6ଟା ଉର୍ଦ୍ଧ୍ୱ ହେଲାଣି। ଆସିକି ଦେଖିଲା ବେଳକୁ ଏପର୍ଯ୍ୟନ୍ତ କେହି ଲୋକ ନାହାନ୍ତି। ଆଉ ଏ ସ୍ତ୍ରୀ ଲୋକ ଦୁଇଟା। ତାପରେ ଗାଁର କମିଟି ବାଲା କେହି କିଛି କହୁନାହାନ୍ତି, ତାଙ୍କ ମନକୁ ଆଇଲେ ଗଲେ। ଆଉ
ପାଠପଢ଼ା ଆମେ ଅଧିକାଂଶ ସମୟ ଦେଖୁଛୁ, ସାର୍ ମାନେ ମୋବାଇଲରେ ଗପୁଛନ୍ତି ବାହାରେ ଆସିକିରି, ପିଲାମାନେ ଚାରିଆଡ଼େ ବୁଲୁଛନ୍ତି।
ପାଠପଢ଼ା ପାଠପଢ଼ା ଯାହା ହେଉଛି, ଏମିତି ପିଲା ବୁଲୁଛନ୍ତି, ଇଏ କରୁଛନ୍ତି, କିଛି ପାଠପଢ଼ା ନାହିଁ, କିଛି ନାହିଁ, ଏମିତିଆ। ଆଉ କ'ଣ କହିବ, କ'ଣ ଆଉ କହିବା ଆମେ?
ତାଙ୍କୁ କହିଲେ କହୁଛନ୍ତି ଆମର ରାଜନୈତିକ ହାତ ଅଛି।
ହଁ, ସେ ରାଜନୀତି ତାଙ୍କ ରାଜନୀତି ହାତ, ବ୍ଲକରେ ହାତ ଅଛି ସବୁ, ତାଙ୍କୁ ଏଇ ଟ୍ରାନ୍ସଫର କରିପାରିବେନି, ଏମିତିଆ କଥା।
ବ୍ଲକରେ। ସରକାର ବଦଳିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସରକାରୀ ବାବୁମାନଙ୍କ ରୀତିନୀତି ବଦଳିନି।
ହଁ,
ଆ ବିଷୟରେ କ'ଣ କହିବେ ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ?
କ'ଣ କହିବା ଆମେ? ଆମେ କିଛି କହିପାରିବା?
ନାଜଙ୍ଗ ଅଞ୍ଚଳବାସୀ ହିସାବରେ କ'ଣ କହିବେ?
ଆଉ କ'ଣ କହିବୁ ଆମେ? କିଛି କହିବାକୁ ନାହିଁ। ତାଙ୍କର ତ ତଳଠୁ ଉପର ପର୍ଯ୍ୟନ୍ତ ମେଲା, ତାଙ୍କର ତ ହାତ ଚୋରରେ ଚୋର ସବୁ ମାଉସୀ ଭାଇ।
ଆଉ ଯେଉଁମାନେ ସ୍କୁଲ ଦାୟିତ୍ୱରେ ଅଛନ୍ତି ସେମାନେ
ସେ କମିଟି ବାଲା କେହି ବୁଝୁନାହାନ୍ତି କିଛି, କେହି କିଛି। କିଏ ସେ ତାଙ୍କର ଆଇଲେ ଗଲେ, କିଏ ବୁଝୁଛି କାହାକୁ? କେହି କିଛି କହୁନାହାନ୍ତି।
ଖାଲି ନାଁକୁ ମାତ୍ର।
ନାଁକୁ ମାତ୍ର କ'ଣ ସ୍କୁଲ ଚାଲିଛି, ଦେଖିଲା ବେଳକୁ ସେ ସ୍କୁଲ ବନ୍ଦ ହେଲା, ଇଏ ସ୍କୁଲ ଚାଲିଲା, ଏମିତିଆ ବଦନାମିଆ କଥା ସବୁ କରୁଛନ୍ତି। ସକାଳୁ ସରକାର ନେଇ ନିମନ୍ତ୍ରଣ କରି କିଏ କରିବ? କରିବେ କିଏ? କେହି କରିପାରିବେନି କେହି କିଛି। ଦେଶର ସମ୍ପତ୍ତିଟାକୁ ଦେଖି ଏପର୍ଯ୍ୟନ୍ତ କେହି ଗୋଟାଏ କରୁନାହାନ୍ତି। ଏପର୍ଯ୍ୟନ୍ତ ଲାଇଟ୍ ଆସିକି ବନ୍ଦ ହେଲାଣି, ସୁଇଚ୍ ଇଏ ପଡ଼ୁନି, କିଛି କରୁନାହାନ୍ତି, ବନ୍ଦ କରୁନାହାନ୍ତି। ଆଉ ଇଏ ତ ଏ କ'ଣ କହିବା ଆମେ? ଆଉ ଏ କହିକି ତ ଉପର ତଳ ପର୍ଯ୍ୟନ୍ତ ମେଲା, ସବୁ ତ ଚୋର। ଆଉ କାହାକୁ କହିବ ତମେ ଭଲ ବୋଲିକିରି?
ଦେଖିବାକୁ ବାକି ରହିଲା ଏ ଘଟଣାର ଅନ୍ତ କେମିତି ହେଉଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।